ବିରୋଧ କରି ଆନ୍ଦୋଳନ। ଟୋଲଗେଟ୍ ଫି ଛାଡ଼ ଦାବିରେ ବଲାଙ୍ଗୀର ଟୋଲଗେଟ୍ ୟୁଜର୍ସ ଆସୋସିଏସନ ତରଫରୁ 57 ନମ୍ବର ରାଜପଥ ବିଛୁପାଲି ଟୋଲଗେଟ୍ ସାମ୍ନାରେ ଆଜି ସକାଳୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଲାଙ୍ଗୀର ଓକିଲ ସଂଘର ଆବାହକତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ବଲାଙ୍ଗୀରର ସମସ୍ତ ପ୍ରମୁଖ ସଂଗଠନ ଯୋଗଦେଇ ବିଛୁପାଲି ଟୋଲଗେଟ୍କୁ ଅବରୋଧ କରାଯିବା ସହ ସୋନପୁର 57 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଦିଆଯାଇଛି। ରାଜପଥକୁ ବନ୍ଦ କରି ଦିଆଯାଇଥିବା ସ୍ଥଳେ ରାଜପଥର ଉଭୟ ପକ୍ଷରେ ଶତାଧିକ ଗାଡ଼ି ଅଟକି ରହିଛି। ବଲାଙ୍ଗୀର ସୋନପୁର ରାଜପଥର ବିଛୁପାଲିଠାରେ ଏନ୍ଏଚ୍ଏଆଇ ତରଫରୁ ଏକ ଟୋଲଗେଟ୍ ସ୍ଥାପନ କରାଯାଇ ଏପ୍ରିଲ 1ରୁ ଟୋଲ ଆଦାୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଓକିଲ ସଂଘର ଆବାହକତ୍ୱରେ ସହରର ବିଭିନ୍ନ ସଂଗଠନ ଏକତ୍ରିତ ହୋଇ ଟୋଲଗେଟ୍ ୟୁଜର୍ସ ଆସୋସିଏସନ ଗଠନ କରି ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଥିଲା। ସେହି କ୍ରମରେ ଆଜି ସହରର ସମସ୍ତ ପ୍ରମୁଖ ସଂଗଠନ ଏକତ୍ରିତ ହୋଇ ଏହାର ବିରୋଧ କରିଛନ୍ତି। ବଲାଙ୍ଗୀର ଆର୍ଥିକ ସ୍ତରରେ ପଛୁଆ ଓ କେବିକେ ଜିଲ୍ଲା ହୋଇଥିବା ବେଳେ ଏଠାରେ ଟୋଲ ଫି ଆଦାୟ କରାଯାଇ ଲୋକଙ୍କ ଉପରେ ଅର୍ଥ ବୋଝ ଲଦି ଦିଆଯାଉଛି। ଏହି ଅର୍ଥନୈତିକ ଟୋଲ ଆଦାୟ ବଲାଙ୍ଗୀରବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାବିତ ହେବ। ତେଣୁ ଏହି ଟୋଲ ଗେଟ୍ରେ ବଲାଙ୍ଗୀରବାସୀଙ୍କୁ ଟୋଲ ଫି ଆଦାୟ ଛାଡ଼ କରାଯାଉ ବୋଲି ସଂଯୁକ୍ତ ଭାବେ ଦାବି କରାଯାଇଛି ବୋଲି ସଂଘ କହିଛି। ଟୋଲ ଗେଟ୍ ୟୁଜର୍ସ ଆସୋସିଏସନର ଏହି ଦାବିକୁ ଜିଲ୍ଲାର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେଡି ସକ୍ରିୟ ସମର୍ଥନ ଜଣାଇ ଆନ୍ଦୋଳନରେ ଭାଗ ନେଇଥିଲେ। 2 ଘଣ୍ଟା କାଳ ରାସ୍ତା ବନ୍ଦ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଜଣେ ପ୍ରତିନିଧି ଆସି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ପାଇଁ ବଲାଙ୍ଗୀରବାସୀଙ୍କୁ ଟୋଲ ଫ୍ରି କରିବା ସହ ଆନ୍ଦୋଳନରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଫଳରେ ସଂଘ ଆସନ୍ତା ଡାକରା ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ କରିଥିଲା। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।